ପ୍ରଥମେ ଯେତେବେଳେ ତମେ ଆଗକୁ ବଢ଼ିବାକୁ ଲାଗିବ, ଲୋକେ ଇଗ୍ନୋର କରିବେ। ତାକୁ ଯଦି ଖାତିର ନ କରି ପୁଣି ଆଗକୁ ବଢ଼ିଲ, ଲୋକେ ସମାଲୋଚନା କରିବେ ବା କ୍ରିଟିସାଇଜ୍ କରିବେ। ତାକୁ ଯଦି କେୟାର ନ କରି ଆଗକୁ ବଢ଼ିଲ, ଲୋକେ ଗୋଡ଼ ଟାଣିବେ। ତାକୁ ଯଦି କେୟାର ନ କରି ଆଗକୁ ବଢ଼ିଲ, ସେଇ ଲୋକ ତମର ଦିୱାନା ହେଇଯିବେ, ତମର ପାଗଳ ହେଇଯିବେ ତମ ପାଇଁ। ଯେତେ ପର୍ଯ୍ୟନ୍ତ ସମାଲୋଚନା ହେଇନି, ସେତେ ପର୍ଯ୍ୟନ୍ତ କେହି ବି ଆଗକୁ ବଢ଼ିନି। ସମାଲୋଚନା ପ୍ରଥମେ ପ୍ରଥମେ ବହୁତ କଷ୍ଟ ଦେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଫଳତାର ସର୍ବୋଚ୍ଚ ଶିଖରରେ ପହଞ୍ଚିବାକୁ ହେଲେ ସମାଲୋଚନା ନିହାତି ଭାବରେ ଦରକାର। ସମାଲୋଚକଙ୍କୁ କେତେବେଳେ ବି ରିପ୍ଲାଏ ଦେବନି। ରିପ୍ଲାଏ ଦେଇକି ତାଙ୍କର ଗୁରୁତ୍ୱ କେବେ ବଢ଼ାଅ ନାହିଁ। ସେମାନଙ୍କୁ ସମାଲୋଚନା କରିବାକୁ ଦିଅ। ଯେତେ ପର୍ଯ୍ୟନ୍ତ ନିନ୍ଦା ନାଗରା ନ ବାଜିଛି, ସେତେ ପର୍ଯ୍ୟନ୍ତ କେହି ବି ଆଗକୁ ବଢ଼ି।